ବେଖାତିର। ଦିନ 1:30 ଭିତରେ ଆସ୍ଥା ଭୋଟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ, କିନ୍ତୁ 1:30 ଭିତରେ ଭୋଟିଂ କରାଯାଇ ନାହିଁ। ବରଂ ଏହି ଡେଡଲାଇନ୍ ଶେଷ ହେବା ପରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଗତକାଲି ମଧ୍ୟ ରାଜ୍ୟପାଳ ଗୋଟିଏ ଡେଡଲାଇନ୍ ଦେଇଥିଲେ, ତାକୁ ମଧ୍ୟ ମାନିନଥିଲା ବିଧାନସଭା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି, ବେଙ୍ଗାଲୁରୁ ପ୍ରତିନିଧି ଅଲୱିନ୍ ମେଣ୍ଡୋଜା। अलविन जी, जैसे कि राज्यपाल की तो निर्देश वो नहीं मान रहे विधानसभा।
अभी देख सकते हैं, 3 बजे तक जो कोई सेशन है पोस्टपोन हो चुका है। तो सिर्फ सुबह 11 बजे से जो कोई डिस्कशन चल रहा था, उसको अभी तक एक क्लैरिटी नहीं मिली है। 1:30 बजे तक गवर्नर का जो कोई ऑर्डर था, आज 1:30 बजे तक नंबर संख्या बल है वो उसको अप्रूव करने का, वो अभी तक कुछ डिसीजन नहीं लिया है। सीएम ने सुबह आते ही डिस्कशन चालू किया, बाद में एक ही टॉपिक पर डिस्कशन चलता रहा। बीजेपी इस साजिश कर रही है, ये साजिश के पीछे बीजेपी का हाथ है, ये पिछले एक साल से निरंतर ये साजिश चल रही है बोल के एक एलिगेशन भी किया। अभी सुना है, अभी एक बात हो रही है कि सेंट्रल गवर्नमेंट ने गवर्नर से एक रिपोर्ट पूछा है, आज का डिसीजन क्या हुआ है, आज से सेशन पे क्या क्या चल रहा है, मगर मैत्री सरकार का कर्नाटक में क्या हाल है बोल के एक होम मिनिस्ट्री से गवर्नर को एक कम्युनिकेशन आया है। इमीडिएटली आज शाम तक इसके बारे में एक रिपोर्ट भी चाहिए बोल के एक गवर्नर को डायरेक्शन दिया है। लक्ष्मी।
और एक बात, 3 बजने के बाद क्या सुर्खी चलेगा विधानसभा?
आप एक तो कंफर्मेशन नहीं दे सकते हैं क्योंकि 3 बजे के साथ बाद क्या हो जाएगा, क्योंकि कोई भी एक डिसीजन बोलने पर इधर पे क्लैरिटी नहीं दे रहे हैं। देख सकते हैं पिछले 15 दिन से कुछ ड्रामा चल रहा है, ये कंटिन्यू हो जाने का एक संभव ज्यादा है। और देख सकते हैं इधर पे 3 बजे को सेशन फिर से चालू होने पर बीजेपी एक ही मांग ऊपर आगे रखेगी, जो पहले से बोले संख्या बल प्रूव करो, संख्या बल प्रूव करो, बाद में रेसिग्नेशन जो है 15 इस शासक लोगों का उसको एक्सेप्ट करो। यही मांग पर अगले 3 बजे से कोई सेशन पे डिस्कशन होने वाला है। लक्ष्मी।
बहुत बहुत शुक्रिया अलविन जी। अलविन ମେଣ୍ଡୋଜା ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, 15 ଦିନ ପରେ ମଧ୍ୟ କର୍ଣ୍ଣାଟକ ନାଟକର ଅବସାନ ଘଟୁନାହିଁ, ଗୋଟିକ ପରେ ଗୋଟିଏ ଭିନ୍ନ ମୋଡ଼ ନେଉଛି। ରାଜ୍ୟପାଳଙ୍କ ଡେଡଲାଇନ୍କୁ ମଧ୍ୟ ବେଖାତିର କରାଯାଇଛି ଏବଂ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ତେବେ 3ଟା ପରେ ମଧ୍ୟ କ'ଣ ହେବ ଚିତ୍ର ସ୍ପଷ୍ଟ କହି ହେଉନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଶବ ଗୃହରୁ ଜଣେ ଶିଶୁର ଶବର ଦୁଇଟି ଯାକ ଆଖି ଗାୟବ ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା। ପରିବାର ଲୋକେ ଏଥିପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଶିଶୁର ଶବରୁ କେମିତି ଆଖି ଦୁଇଟି ଗାୟବ ହେଲା ତାହା ସ୍ପଷ୍ଟ ହୋଇପାରୁନାହିଁ। ବରପାଳ ଥାନା ନୂଆହଡ଼ାତା ଗାଁର ଅଜନ ଗୋଛାୟତ ତାଙ୍କ 4 ବର୍ଷର ଝିଅ ପ୍ରୀତିର ଜ୍ୱର ହେବାକୁ ନେଇ ଗତକାଲି ଏକ ଘରୋଇ ନର୍ସିଂ ହୋମ୍କୁ ଯାଇଥିଲେ। ନର୍ସିଂ ହୋମ୍ରେ ଡାକ୍ତର ମୃତ ଘୋଷଣା କରି ଫେରାଇ ଦେଇଥିଲେ। ହେଲେ ପ୍ରୀତିର ହୃତ୍ସ୍ପନ୍ଦନ ଆରମ୍ଭ ହୋଇଥିଲା, ତେଣୁ ତାକୁ ପୁଣି ଥରେ ରାତିରେ ଅନୁଗୁଳ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ପ୍ରୀତିର ଶବକୁ ନେଇ ଘରକୁ ଚାଲିଯିବାକୁ ପରିବାର ଲୋକେ କହିବାରୁ ଡାକ୍ତର ବାରଣ କରିଥିଲେ। ପୋଲିସକୁ ସୂଚନା ଦିଆଯିବା ପରେ ଶବର ବ୍ୟବଚ୍ଛେଦ ହେବ, ତାପରେ ଶବକୁ ନେଇ ଯାଇପାରିବେ ବୋଲି ଡାକ୍ତର କହିଥିଲେ। ଫଳରେ ଶବକୁ ଶବଗୃହରେ ରଖାଯାଇଥିଲା। ଆଜି ବ୍ୟବଚ୍ଛେଦ କରିବାକୁ ପ୍ରୀତିର ଶବକୁ ବାହାର କରାଯିବା ପରେ ଦୁଇଟି ଯାକ ଆଖି ନଥିବା ଜଣାପଡ଼ିଥିଲା। ଏହାକୁ ନେଇ ପରିବାର ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଜାଣିଶୁଣି ପ୍ରୀତିର ଆଖିକୁ ତାଡ଼ି ନିଆଯାଇଛି ବୋଲି ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲା ପୋଲିସ।
ତେଲ ଫେଲ ଦେଇ ମାଲିସ କଲେ ଟିକେ, ତାପରେ ତାର ଟିକେ ନାଡ଼ି ଯେଉଁ ଫକ୍ ଫାକେ ଡେଇଁଲା ଆଉ ମୁଣ୍ଡ ବି ଟିକେ ଇଏ ହେଲା। ତାପରେ ସେ କହିଲେ ଯେ ଆମେ ଚାଲ ଅନୁଗୁଳ ହସ୍ପିଟାଲ ନେଇକି ଯିବା, କାଳେ ଛୁଆଟି ସାଲାଇନ୍ ଫାଲାଇନ୍ ଲାଗିଲେ ଭଲ ହେଇଯିବ। ତ ସେଥିପାଇଁ ସେ ଧରିକି ଆସିଲେ। ସେ ଡକ୍ଟର ହେଠୁ ଦେଖିଲା ଯେମିତି ସେ କିଛି ମାନେ ଟେଷ୍ଟ କରିନି, ଚେକ୍ କରିନି, ସେ କହିଲା ଆଉ ଛୁଆ ନାହିଁ। ତାପରେ ହଉ ଆମେ କହିଲୁ ଠିକ୍ ଅଛି, ଯଦି ଛୁଆ ନାହିଁ ଆମକୁ ଦେଇଦିଅ, ଆମେ ନେଇଯିବୁ। ନା ଛୁଆ ନେଇ ନେବନି ତମେ, କାଲିକି ଯାଇକି ନେବ। ହେଠୁ ଆମେ କହିଲୁ କ'ଣ ପାଇଁ ନେବୁନୁ? ନା ଯେଉଁ ପୋଷ୍ଟମର୍ଟମ ହେଲା ପରେ ନେବ। ତ ହେଠୁ ଆମେ କହିଲୁ ଛୁଆ କ'ଣ ହେଇଛି, ଏଡ଼ିକି ଟିକେ ଛୁଆ ସେ କ'ଣ କିରା କରି ଯେ ପୋଷ୍ଟମର୍ଟମ କରେ? ନା ନାହିଁ, ଆମେ ପୋଷ୍ଟମର୍ଟମ କଲେ ଯାଇ ଛାଡ଼ିବୁ। ତାପରେ ପୋଷ୍ଟମର୍ଟମ ପାଇଁ ଯେତେବେଳେ ରଖିଲ ତମେ, ଆଜିକି କାହିଁକି ଛୁଆର ଆଖି ନାହିଁ ଆଉ ତା ନାକ ନାହିଁ? ଛୁଆ ତ ଭଲ ଠିକ୍ ଥିଲା, ସାଙ୍ଗେ ସାଙ୍ଗେ ଛୁଆ ନଷ୍ଟ ହେଇଛି। ଛୁଆ ଆଖିର ଆଖି ନାହିଁ ବା ତା ନାକ ନାହିଁ। ଡକ୍ଟରମାନେ ନେଇ ଯାଇଥିବେ ତାଡ଼ିକିରି, ଆଉ କ'ଣ ହେଇଥିବ? ଛୁଆ ଯଦି ଭଲ ଥିଲା, ଭଲ ଛୁଆଟା କ'ଣ ତା ଆଖିଟା କୁଆଡ଼େ ଯିବ ଭାରି?
ଆମେ ତ ସାଧାରଣ ଲୋକ, ଆମେ କ'ଣ ଏତେ ଜ୍ଞାନ ଆମର ନାହିଁ। ତେଣୁ ଆମେ ରାତିରେ ଥିଲୁ ଆଉ ଆମେ ଜାଣିଥିଲୁ ସେଇଟା କ'ଣ। ହୁଏତ ଆମର ସନ୍ଦେହ ହେଉଛି ସେ ଆଖି ଦୁଇଟି ସେମାନେ ନେଇଯାଇଛନ୍ତି। ସେ ଡକ୍ଟର ତାଙ୍କର କୌଣସି ହାତ ଏଥିରେ ଅଛି, ବଡ଼ ବଡ଼ ଲୋକଙ୍କର ହାତ ଅଛି, ନଚେତ ଏତେ ବଡ଼ କ୍ରିଟିକାଲ କାମ ହେଇପାରିବ ନାହିଁ। ତେଣୁ ମୋର ସନ୍ଦେହ ସେ ଡକ୍ଟର ଆଉ ଯେଉଁମାନେ ରଖିଲେ ତାଙ୍କର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଭିକାରୀ ମହାନ୍ତି, ଆମ ପ୍ରତିନିଧି। ଭିକାରୀ, ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ପରିବାର ଲୋକେ ଏବଂ ତାଙ୍କ ଝିଅର ଆଖିକୁ ତାଡ଼ି ନେଇଯାଇଥିବା ଅଭିଯୋଗ କରୁଛନ୍ତି, ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଗତକାଲି ବଅଁରପାଳ ଥାନା ଅନ୍ତର୍ଗତ ନୂଆହାତା ବୋଲି ଗୋଟେ ଗାଁ ଅଛି। ସେଇ ଗାଁର ଯୋଉ ଅଜନ ଗୋଛାୟତ, ତାଙ୍କର 4 ବର୍ଷର ଝିଅ ପ୍ରୀତିର ହଠାତ୍ ଅସୁସ୍ଥ ହେଇଗଲା। ସେ ଭୀଷଣ ଜ୍ୱର ହେଲା। ତେଣୁ ତାକୁ ଏକ ଘରୋଇ ନର୍ସିଂ ହୋମକୁ ନେଇଥିଲେ, ସେଇଠି ଚିକିତ୍ସା ବି କରିଥିଲେ। ଚିକିତ୍ସା କଲା ପରେ ସନ୍ଧ୍ୟା ବେଳେ ତାର ମୃତ୍ୟୁ ହେଇଥିଲା ବୋଲି ଘରୋଇ ନର୍ସିଂ ହୋମ ଡାକ୍ତର କହିଥିଲେ। ତେଣୁ ସେ ଶବକୁ ନେଇକି ଘରକୁ ଚାଲି ଯାଇଥିଲେ। ଘରେ ପରିବାର ଲୋକମାନେ ତେଲ ଘଷାଘଷି କରିଥିଲେ ଏବଂ ଦେଖିଲେ ଯେ ହୃଦସ୍ପନ୍ଦନ ଟିକେ ଟିକେ ଚାଲୁଛି, ତେଣୁ କାଳେ ବଞ୍ଚିଯିବ ସେଇ ଆଶାରେ ପରିବାର ଲୋକ ପୁଣି ଅନୁଗୁଳ ଡାକ୍ତରଖାନାକୁ ରାତିରେ ନେଇକି ଆସିଥିଲେ। କିନ୍ତୁ ଡାକ୍ତର ଏଇଠି ଯୋଉ ଦେଖିଲେ ସେ ରିସିଭ ଡେଡ୍, ସେ ତାକୁ ମୃତ ଘୋଷଣା କରିଥିଲେ। କିନ୍ତୁ ଶବକୁ ଯେହେତୁ ଡାକ୍ତରଖାନାକୁ ଆସିଛି, ସରକାରୀ ଡାକ୍ତରଖାନାକୁ, ତେଣୁ ପୋଲିସକୁ ସୂଚନା ଦିଆଯିବ ଏବଂ ବ୍ୟବଚ୍ଛେଦ ପରେ ହିଁ ଶବକୁ ନେବା ପାଇଁ ଡାକ୍ତର ପରିବାର ଲୋକଙ୍କୁ ଅନୁରୋଧ କରିଥିଲେ। ଫଳରେ ଶବ ଗୃହରେ, ଯୋଉ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଶବ ଗୃହରେ ପ୍ରୀତିର ଶବକୁ ରଖାଯାଇଥିଲା। ଏବଂ ଆଜି ଯେତେବେଳେ 10ଟା ପରର ଘଟଣା, 10ଟା 11ଟା ବେଳକୁ ଯେତେବେଳେ ତାଙ୍କ ପରିବାର ଲୋକ ଆସିଲେ ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ଯେତେବେଳେ ଶବ ଗୃହରୁ ପ୍ରୀତିର ଶବକୁ ବାହାର କରାଗଲା, ସେତେବେଳେ ଦେଖାଯାଇଥିଲା ଯେ ଦୁଇଟି ଯାକ ଆଖି ନାହିଁ। ଦୁଇଟି ଯାକ ଆଖି ଯେପରି କିଏ ତାଡ଼ିକି ନେଇଯାଇଛି ସେଇଭଳିଆ ଅବସ୍ଥାରେ ପ୍ରୀତିକୁ ଦେଖିବାକୁ ମିଳିଥିଲା। ଏହାକୁ ନେଇକରି ସେଠି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପରିବାର ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଯୋଉ ପ୍ରୀତିର ଶବ ସଠିକ ଭାବରେ ସଠିକ ଢଙ୍ଗରେ ଥିଲା, କୌଣସି ପ୍ରକାର କ୍ଷତ ବିକ୍ଷତ ହେଇନଥିଲା, ଆଖି ଦୁଇଟି ଗଲା କୁଆଡେ? ତେଣୁ ସେ ଡାକ୍ତରଖାନାକୁ ବି କାହାକୁ ପଚାରିଲେ କେହି ଏହାର ଉତ୍ତର ଦେଇପାରୁନାହାନ୍ତି ଏବଂ ପ୍ରକୃତରେ ଆଖି ଦୁଇଟି କଣ ହେଇଥିଲା, କୋଉ
ପ୍ରକୃତ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ଆଖି ଦୁଇଟିକୁ କିଏ ତାଡ଼ି ନେଇଛି ବା କୋଉଠି ରହିଛି ଭୁଲ। ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ଅରଡ଼ ବଜାର ମସଜିଦ୍ ଗଳିରେ ନକଲି ମୋବିଲ କାରଖାନା ଠାବ ହୋଇଛି। ଦୁଇ ଭାଇ ମିଶି 25 ବର୍ଷ ଧରି ଚଳାଇଥିଲେ ଏମିତି କାରଖାନା। ମୋବିଲ କମ୍ପାନୀର ମାର୍କେଟିଂ ଇନଭେଷ୍ଟିଗେଟିଭ୍ ଟିମ୍ ଅଭିଯୋଗ ପରେ ପୋଲିସ ଚଢ଼ଉ କରି ବିପୁଳ ପରିମାଣର ନକଲି ମୋବିଲ ଜବତ କରିଛି। ଏହା ସହିତ ଦୁଇ ଭାଇଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଇଶୁବ ଖାନ ଏବଂ ଇରଶାଦ ଖାନ। ସେମାନଙ୍କ ନିକଟରୁ 1200 ଲିଟର ପୋଡ଼ା ମୋବିଲ ସହିତ ନକଲି ମୋବିଲ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ସରଞ୍ଜାମ ମଧ୍ୟ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଦୁଇ ଭାଇ ମିଶି 25 ବର୍ଷ ଧରି ଚଳାଇଥିଲେ ଏମିତି ଗୋଟେ, ପୋଲିସ ଜାଣିପାରୁନଥିଲା, ପ୍ରକୃତରେ ପୋଲିସକୁ ଖବର ମିଳିଲା ଏବଂ କ'ଣ ଥିଲା ଘଟଣାକ୍ରମ?
ନିଶ୍ଚିତ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ପ୍ରକୃତରେ ଯୋଉ ଖବର ମିଳିଲା, ଯୋଉ ଗଲ୍ଫ କମ୍ପାନୀର ଅଛନ୍ତି, ତାଙ୍କର କମ୍ପାନୀର ପକ୍ଷରୁ ଯୋଉମାନେ ଯାଞ୍ଚ କରନ୍ତି ବାରମ୍ବାର, ସେମାନେ କଟକରେ କିଛି ଦିନ ପୂର୍ବରୁ ଜଣେ ଦୋକାନୀକୁ ଧରିଥିଲେ, ଯୋଉଥିରେ ଡୁପ୍ଲିକେଟ ଗଲ୍ଫ କମ୍ପାନୀର ଯୋଉ ମୋବିଲ ଥିଲା ତାକୁ ବିକ୍ରି କରୁଥିବାର ସେମାନେ ଧରିଥିଲେ। ଏବଂ ସେତେବେଳେ ପୋଲିସ ଏବଂ ଯୋଉ କମ୍ପାନୀର କର୍ମଚାରୀ ଅଛନ୍ତି ସେମାନେ ଯେତେବେଳେ ପଚରା ଉଚୁରା କରିଥିଲେ, ସେ ସମୟରେ ଜଣା ପଡିଥିଲା ଯେ ବାଲେଶ୍ୱରରୁ ଯୋଉ କିଛି ଯୋଉ ଗୋଦାମ ମାଲିକ ଅଛନ୍ତି, ଯୋଉମାନେ ଏଭଳି ଭାବରେ ଦୋକାନୀକୁ ସପ୍ଲାଇ କରୁଛନ୍ତି। ତାପରେ ସେମାନେ ପାଖାପାଖି 2 ବର୍ଷ ଧରି ଟ୍ରାକ୍ କରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ଚଢଉ କରିବା ଏବଂ ଯାଞ୍ଚ କରିବା ପରେ ସେମାନେ ଅର୍ଡର ବଜାରରେ ଏଭଳି ଯୋଉ ଏକ କାରଖାନା ଥିବା ଆଉ ନକଲି ମୋବିଲ ତିଆରି ହେଉଥିବା ଖବର ପାଇଥିଲେ, ଯାହାକୁ ନେଇ ସେମାନେ ଆଜି ଚଢଉ କରିଛନ୍ତି। ଏବଂ ଯାହା ଜଣାପଡୁଛି, ସେମାନେ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦୁଇ ଭାଇ ମିଶି ଯୋଉ ଏଭଳି ଭାବରେ ବ୍ୟବସାୟ କରୁଥିଲେ, ଡୁପ୍ଲିକେଟ ମୋବିଲ ବ୍ୟବସାୟ କରୁଥିଲେ ଆଉ ଲକ୍ଷାଧିକ ଟଙ୍କା ସେମାନେ ଏଭଳି ଡୁପ୍ଲିକେଟ ମୋବିଲ ବ୍ୟବସାୟ କରି ଯାହା ପୋଡା ମୋବାଇଲ ରହିଛି ଯୋଉ ଗ୍ୟାରେଜ ମାନଙ୍କରେ ବାହାରେ, ସେଇଗୁଡ଼ିକୁ ଆଣିକି ରଙ୍ଗ, ବିଭିନ୍ନ ପ୍ରକାର କେମିକାଲ ଏବଂ ରଙ୍ଗ ଦେଇ ଏଭଳି ମୋବାଇଲ ବ୍ୟବସାୟ କରୁଥିଲେ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଥିଲେ, ବାଲେଶ୍ୱର ଜିଲ୍ଲା ଅରଡ଼ା ବଜାର ମସଜିଦ୍ ଗଳିରେ ନକଲି ମୋବାଇଲ କାରଖାନା ଠାବ ହୋଇଛି। ଦୁଇ ଭାଇ ମିଶି 5 ବର୍ଷ ଧରି ଚଳାଇଥିଲେ ଏମିତି କାରଖାନା। ତେବେ ଏହା ଜଣାପଡ଼ିବା ପରେ ପୋଲିସ ସିଜ୍ କରିଛି ଏବଂ ପଚରାଉଚରା ମଧ୍ୟ ଜାରି ରହିଛି।
ପାଟକୁରା ନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡିର ପ୍ରତିନିଧି ଦଳ। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ 8 ଜଣିଆ ମହିଳା ଦଳ ସିଇଓଙ୍କୁ ଭେଟି ନିରପେକ୍ଷ ନିର୍ବାଚନ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଭୋଟ ବେଳେ ପାଟକୁରାର ବୁଥ୍ ରିଗିଂର ଆଶଙ୍କା ରହିଛି। ପୋଲିସ ଫୋର୍ସ ଏବଂ ସିସିଟିଭି ମୁତୟନ ଦାବି କରିଛି ଶାସକ ଦଳ।
କ୍ୟାପଚର କରିବାର ସୂଚନା ଆମେ ପାଇଛୁ। ତେଣୁ ସେଇଥିପାଇଁ ଆମେ କମିଶନରଙ୍କୁ ଭେଟିକି ଲିଖିତ ଭାବରେ ଦେଇଛୁ, ସେ ଜାଗାରେ ଅଧିକ ପୋଲିସ ମୁତୟନ କରିବା ଏବଂ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିବା ପାଇଁ ଆମେ କମିଶନରଙ୍କୁ ଭେଟିକି ଲିଖିତ ଭାବରେ ଦେଇଛୁ।
ସିଇଓଙ୍କୁ ଭେଟିବା ପରେ ଡିଜିପିଙ୍କୁ ଭେଟିଛି ବିଜେଡି। ପାଟକୁରାର 56ଟି ସମ୍ବେଦନଶୀଳ ବୁଥରେ ଅଧିକ ସୁରକ୍ଷା ପାଇଁ ଦଳ ଦାବି କରିଛି।
ଭେଟିଲୁ। ଆମର 56ଟି ବୁଥରେ ଆମେ ସନ୍ଦେହ କରୁଛୁ ଯେ ବିଜେପିର କର୍ମୀମାନେ ସେ ବୁଥକୁ ଦଖଲ କରିନେବା ପାଇଁ ସେମାନେ ଯୋଜନା କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ଡିଜିପିଙ୍କୁ ଭେଟିକି ଅନୁରୋଧ କରିଛୁ, ଅଧିକ ପରିମାଣରେ ସେଠି ଫୋର୍ସ ଦିଆଯାଉ ଏବଂ ପୋଲିସ ପ୍ରଶାସନ ଆଉ ଟିକେ ସକ୍ରିୟ ହେଇକି ଆଜି ରାତିଠାରୁ ଫ୍ଲାଗ ମାର୍ଚ୍ଚ କରାଯାଉ ଏବଂ ସବୁ ଜାଗାରେ ସିସିଟିଭି ଲଗାଯାଉ। ଏକଥା ଆମେ ଡିଜିପିଙ୍କୁ ଭେଟିକି ଅନୁରୋଧ କରିଛୁ ଏବଂ ଡିଜିପି କହିଛନ୍ତି ଯେ ସବୁ ପ୍ରକାର ବନ୍ଦୋବସ୍ତ କରିବେ ଏବଂ ଅଧିକ ପରିମାଣରେ ପୋଲିସ ସବୁ ବୁଥରେ ଦେବା ପାଇଁ ଡିଜିପି କହିଛନ୍ତି।
ସେପଟେ ପାଟକୁରା ନିର୍ବାଚନ ନେଇ ସିଇଓଙ୍କୁ ଫେରାଦ ହୋଇଛି ବିଜେପି। ବିଜେପି କହିଛି ଯେ ପ୍ରଚାର ଶେଷ ପରେ ବି ଏଯାଏଁ ପାଟକୁରା ଛାଡ଼ି ନାହାନ୍ତି ବିଜେଡି ବିଧାୟକ। 156 ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଯାଇ ନଥିବା ଅଭିଯୋଗ କରିଛି ବିଜେପି। ବୁଥ୍ ଜବରଦଖଲର ଆଶଙ୍କା କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସବୁ ବୁଥରେ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ପାଇଁ ଦାବି କରିଛି ବିଜେପି।
ଭୋଟ ରିଗିଂ ଯଦି ଇଲେକ୍ସନ ରିଗିଂ କିଏ କରିବ, ସିଏ ହେଉଛି ବିଜୁ ଜନତା ଦଳ। ଆଜି ବି 48 ଘଣ୍ଟା ଅବଧି ଗଲା ପରେ କ'ଣ ପାଇଁକି ପାଟକୁରା ନିର୍ବାଚନ ମଣ୍ଡଳୀରେ ଅତନୁ ସବ୍ୟସାଚୀ ନାୟକ, ଦୁର୍ଗା ସାହୁ, ତାଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଧ୍ରୁବ ସାହୁ, ଏଭଳି ବ୍ୟକ୍ତି ବିଧାୟକମାନେ କ'ଣ ପାଇଁକି ଏବେ ବି ପାଟକୁରାରେ ବୁଲୁଛନ୍ତି? ଆଉ ସେମାନେ ବୁଲୁଛନ୍ତି, ଏ ନିର୍ବାଚନ କମିଶନ କ'ଣ କରୁଛନ୍ତି? ତାଙ୍କୁ କ'ଣ ପାଇଁକି ପାଟକୁରା ନିର୍ବାଚନ ମଣ୍ଡଳୀରୁ ବାହାରକୁ ବାହାର କରାଯାଇନି? ଇଏ ପ୍ରଶ୍ନ ଆମେ ପଚାରୁଛୁ। ଇଏ ହିଁ ତ ରିଗିଂ, ଆଉ ରିଗିଂ କ'ଣ?
ପାଟକୁରା ଭୋଟ ପାଇଁ ସଜବାଜ। ଆସନ୍ତାକାଲି ହେବ ଭୋଟ ଗ୍ରହଣ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ପୋଲିଂ ପାର୍ଟି ନିଜ ନିଜ ବୁଥକୁ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। 309ଟି ବୁଥ୍ ପାଇଁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍କୁ ପ୍ରସ୍ତୁତ କରି ରଖାଯାଇଛି। ଏଥର ପାଟକୁରାବାସୀ କାହାକୁ ଗ୍ରହଣ କରୁଛନ୍ତି, ତାହା 24 ତାରିଖ ରେଜଲ୍ଟ ପରେ ଜଣାପଡ଼ିବ। ସେପଟେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ମୋଟ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,747 ଭୋଟର। ସେଥିରୁ 1,27,431 ପୁରୁଷ ଭୋଟର ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,17,306। ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି 10 ଜଣ। ଭୋଟ ଗ୍ରହଣ ପାଇଁ 309ଟି ପୋଲିଂ ଷ୍ଟେସନ କରାଯାଇଥିବା ବେଳେ ସେଥିମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏଥିପାଇଁ ମୋଟ 1700 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ ସମୟରେ ବାମ ହାତର ମଧ୍ୟମ ଆଙ୍ଗୁଳିରେ ଅଲିଭା କାଳି ଲଗାଯିବ। ଏପରିକି ଯଦି କୌଣସି ମତଦାନ କେନ୍ଦ୍ରରେ ପୁନଃ ନିର୍ବାଚନର ଆବଶ୍ୟକତା ପଡ଼େ, ତେବେ ଅନାମିକା ଆଙ୍ଗୁଳିରେ କାଳି ଲଗାଯିବ।